ସୋନପୁର ବିଜେପି ବିଧାନସଭା ପ୍ରାର୍ଥୀ ପ୍ରମୋଦ ମହାପାତ୍ରଙ୍କ ପ୍ରେସ ମିଟ। ସୋନପୁର ମୁଖ୍ୟ ପୋଷ୍ଟ ଅଫିସ ରୋଡରେ ଥିବା ବିଜେପି କାର୍ଯ୍ୟାଳୟରେ ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ପ୍ରାର୍ଥୀ ପ୍ରମୋଦ କୁମାର ମହାପାତ୍ରଙ୍କ ସଂକଳ୍ପ ପତ୍ର ଓ ମୋଦିଙ୍କ ଗ୍ୟାରେଣ୍ଟି 2024 ଓ ବିଜେଡି ସରକାରର 25 ବର୍ଷର ପାପପେଡ଼ି ଲୋକାର୍ପଣ ହୋଇଯାଇଛି। ଏହି ପ୍ରେସ ମିଟ୍ରେ ବିଜେପି ବିଧାୟକ ପ୍ରାର୍ଥୀ ପ୍ରମୋଦ କୁମାର ମହାପାତ୍ର ସୋନପୁରର ବହୁଥର ବିଧାୟକ ହୋଇ ଆସୁଥିବା ନିରଞ୍ଜନ ପୂଜାରୀ କେବଳ ପିସି ପାଇଁ ଅନେକ ବିଲ୍ଡିଂ କରିଛନ୍ତି, ମାତ୍ର ରିଙ୍ଗ ରୋଡ, ବସଷ୍ଟାଣ୍ଡ, ସୂତାକଳ ପ୍ରତି ଅବହେଳା କରିଥିବାର ପ୍ରତିକ୍ରିୟା ରଖିଛନ୍ତି। ଛତିଶଗଡ଼ ସରକାରଙ୍କ ଇଷ୍ଟେଡ୍ ମେଡିସିନାଲ ପ୍ଲାଣ୍ଟ ବୋର୍ଡ ଅଧ୍ୟକ୍ଷ ଡକ୍ଟର ଜୟପ୍ରକାଶ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ସୋନପୁର ବିଜେପି ବିଧାୟକ ପ୍ରାର୍ଥୀ 20,000 ଭୋଟରେ ବିଜୟୀ ଲାଭ କରିବେ ବୋଲି ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଥିଲେ। ଆଜିର ଏହି ପ୍ରେସ ମିଟ୍ରେ ସୋନପୁର ବିଧାନସଭା କ୍ଷେତ୍ର ସହସଂଯୋଜକ ପୂର୍ଣ୍ଣଚନ୍ଦ୍ର ବିଶି, ସୋସିଆଲ ମିଡିଆ ସଂଯୋଜକ ନିରଞ୍ଜନ ତ୍ରିପାଠୀ, ସୁରେଶ ଚନ୍ଦ୍ର ବିଶ୍ୱାଳ, ଦେବାଶିଷ ପୂଜାରୀ, ଗୋପାଳ ଚନ୍ଦ୍ର ଦାସ, ସୁରୁବାବୁ ସାହୁ, ସୁକାନ୍ତ ସାହୁ, ସନ୍ତୋଷ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ହେଲା ଇ ନିର୍ବାଚନ ସମ୍ପର୍କିତ 25 ବର୍ଷ ଲଗାତାର ବିଜେଡ଼ି ସରକାରରେ ରହିଲା ଏବଂ 25 ବର୍ଷ ଭିତରେ ସୋନପୁର ବହୁତ ପଛେଇ ଯାଇଛି। ସୋନପୁର ଜିଲ୍ଲାକେ ରାଜ୍ୟ ସରକାର, କେନ୍ଦ୍ର ସରକାରରୁ ଇନର ବିକାଶ ଲାଗି ଯେନ୍ ଆସିଥିବା ଅର୍ଥକେ କିଛି ଠିକାଦାର ଏବଂ କିଛି ଅସାଧୁ ଅଫିସର ନିରଞ୍ଜନ ପୂଜାରୀଙ୍କ ନେତୃତ୍ୱରେ 30-40 ଲୁଟ୍ କରିଛନ୍ତି। ଇନର ବିକାଶ ଇରିଗେସନ ମନ୍ତ୍ରୀ ରହିଲେ, କିନ୍ତୁ ଅଙ୍ଗ କେନାଲ ଆଜିକେ 20 ବର୍ଷ ହେଲା ପଡ଼ି ରହିଛି, ଚିଫ୍ ମିନିଷ୍ଟର ଉଦ୍ଘାଟନ ଏକ୍ସଟେନସନଟା। ଅନ୍ୟାନ୍ୟ ଇରିଗେସନ ଏତେ ପାଣିର ବ୍ୟବସ୍ଥା ଅଛି, ପ୍ରତ୍ୟେକ ବ୍ୟକ୍ତି ଚାଷୀର ପାଖେ ପାଣି ପହଞ୍ଚିବାର କଥା, ସେଟା ହେଇନାଇଁ ପାରିଲା। ଆପଣଙ୍କର ସପ୍ଲାଏ ମନ୍ତ୍ରୀ ରହିଲେ, ପ୍ରତ୍ୟେକ ଖେଳରେ ଆପଣ କଟନୀ ଛଟନୀ ଚାଷୀ ଯେନ୍ ଏକ୍ସପ୍ଲୋଇଟେସନ୍ ବନ୍ଦ ନାଇଁ ହେଲା। ଇଣ୍ଡଷ୍ଟ୍ରି ମିନିଷ୍ଟର ରହିଲେ, ଗୋଟେ ନ ମିଲ୍ ଥିଲା, ସେଟାକେ ଏବେ ମାଟି ଭାବରେ ବିକି ଦେଇକି ସେଟା ବି ବନ୍ଦ ହେଇକି ରହିଲା। ଆପଣ ବର୍ତ୍ତମାନ ହେଲ୍ଥ ମିନିଷ୍ଟର ଅଛନ୍, ତାଙ୍କ ନିଜ ରାମପୁରର ହସ୍ପିଟାଲରେ ଟୋଟାଲ ଷ୍ଟାଫ୍ ନାହିଁ, ଘର ଖାଲି ସୁନ୍ଦର ବିଲ୍ଡିଂ। ଏଜୁକେସନର କଥା ନେବେ, ଏତେ ବର୍ଷ ଭିତରେ ଗୋଟେ ନ ସରକାରୀ college, that is degree model college, government take up ନାଇଁ କରବା। ଆପଣ ସ୍କୁଲମାନଙ୍କୁ ଟିଚର୍ସ ରହିବେ। ଟୋଟାଲି ଇ ଜାଗାଟା ପୁରାପୁରି ସବୁ କ୍ଷେତ୍ରରେ ଦୁର୍ନୀତି ଏବଂ ଅବହେଳା ଶିକାର ଆମର ବିଧାନସଭା ହେଇଛ। ଆଗାମୀ ଇ ଜିଲ୍ଲାର
ଦେଖବା ଗଲେ ସୂତାକଳ ବନ୍ଦ ଅଛେ, ରିଙ୍ଗ ରୋଡ କାମ ସରବାର।
ଦେଖୁନ୍, ରିଙ୍ଗ ରୋଡଟା ଏତେ ବର୍ଷ ହେଲା ରୋଡ କମ୍ପ୍ଲିଟ୍ ନାଇଁ ପାରବା। ସୋନପୁରରେ ହଉଛି ସବ୍ ଡିଭିଜନ ହେଡ଼କ୍ୱାର୍ଟର ଏଇଟା, ପ୍ଲସ୍ ଜିଲ୍ଲା ହେଡ଼କ୍ୱାର୍ଟର। ଏ ହସ୍ପିଟାଲରେ କେତେ ବର୍ଷରୁ ସେ ହସ୍ପିଟାଲଟା ଚାଲୁଥିଲା। ନିଜେ ହେଲ୍ଥ ମିନିଷ୍ଟର ଅଛନ୍, ଲୋକେ ଦାବି କରୁଛନ୍ତି ଏଟା ସବ୍ ଡିଭିଜନାଲ ହସ୍ପିଟାଲ ମାନ୍ୟତା ଦିଆଇକିରି ଏଇଟା ଚାଲୁ ରହୁ, ସେଟା ନାଇଁ ହେବା। ବସ୍ ଷ୍ଟାଣ୍ଡଟା ନାଇଁ ହେବା। ଠିକ୍ ସେନ୍ତା ଡୁଙ୍ଗରିପାଲି, ଆପଣଙ୍କର ତରଭା ବ୍ଲକ, ତରଭା ବ୍ଲକରେ ଆଜି ବି ପାଣି ପ୍ରୋବ୍ଲେମ୍, ଆଜି ବି ଏକୁଟ ଦାଦନ ପ୍ରୋବ୍ଲେମ୍। ସେନେ ହେଲ୍ଥ ସର୍ଭିସ୍ ଆଦୌ ନାଇଁ ପାଇପାରବାର୍ କେ। ଆପଣଙ୍କ ସୁଖା ଏରିଆ ଅପର ହେଡ଼୍ରେ ଅଛେ ହୀରାକୁଦ କମାଣ୍ଡ, ଇଏ ଜଳସେଚନ ମନ୍ତ୍ରୀ ଥିଲେ, ସେ ପ୍ରଥମ ନିର୍ବାଚନରୁ କହୁଛନ୍ ସେ ଏରିଆରେ ପାଣି ନାଇଁ ପାଇବାର, ଅଥଚ ୱାଟର ଟ୍ୟାକ୍ସ ଦେଉଛନ୍, ରାମପୁର ତଲୱାର ବିନକା ଆଡ଼େ ପାଉଛନ୍।
ଯଦି ଏଥିରେ ବିଜେପି ଆସିଲା, ଆପଣ କାଣା
ପହଲା ବିଜେପି ଆସିଲେ ସୋନପୁରର ଉନ୍ନତି 100 ଗୁଣ ଅଧିକ ଗତିଶୀଳ ହେବା। ତାର ମୂଳ କାରଣ ହେଲା ସୋନପୁରର ପ୍ରକୃତିର ବରଦାନ ଅଛେ, ଇନକେ ଭଗବାନ ବହୁତ କିଛି ଦେଇଛନ୍। ତାହାକେ ଇଏ କରିକି ନରେନ୍ଦ୍ର ମୋଦିଙ୍କର ଭିଜନ କେନ୍ଦ୍ର ରାଜ୍ୟ ସରକାର ଆମର ତ ନିଶ୍ଚିତ ଭାବରେ ହେଉଛି। ତ ଇନ ଟୁରିଜମର ବିକାଶ କରାଯାଇପାରେ ଯାହା ଅଛି। ଆପଣଙ୍କର ଇନେ ଫୁଡ୍ ପ୍ରୋସେସିଂ ୟୁନିଟ୍ଟେ କରିକିରି, ଯେନ୍ଟାକି ଅମିତ ଶାହ ଡିକ୍ଲେୟାର କଲେ, ଆପଣଙ୍କର ଚାଷୀ ପ୍ରଡକ୍ସନ୍କେ ଭ୍ୟାଲୁ ଏଡେଡ଼ କରାଯାଇପାରେ। ଆମର ଫିସରୀ ଟ୍ରେନିଂ କଲେଜ କର୍ମ, ଫିସରୀ ମାଛ ବ୍ୟବସ୍ଥା ଅଛି। ଟେକ୍ସଟାଇଲ୍ର ବିକାଶ, ସୋନପୁରର socio economic per capita income ବୃଦ୍ଧି ଲାଗି, ହେଲ୍ଥ ଏଜୁକେସନ୍ ମାନେ କ୍ୱାଲିଟି କରବାର୍ ଲାଗି ଆମେ ଆଗାମୀ ଦିନରେ ଲାଗମୁ, 100% ସେଟା ହେବା। ଇ ନିର୍ବାଚନରେ ଇନେ ବିଜେଡ଼ି ପୁରାପୁରି ହାରୁଛି ଆର୍ ଆମେ ଜିତି ସାରିଲୁନ। ପବ୍ଲିକ ମାହୋଲ, ପବ୍ଲିକ ସ୍ୱତଃସ୍ଫୂର୍ତ୍ତ ଭାବରେ ଅତିଷ୍ଠ ହେଇକିରି ତାଙ୍କର ବିରୋଧରେ ବାହାରୁଛନ୍। ଏମାନଙ୍କର କୋଟି କୋଟି ଟଙ୍କା, ପେଟି ପେଟି ମଦ, ଏବାରେ ମାଂସ କିଛି କାମ ଦେବ ନାହିଁ।
से आया हूं और यहाँ के कार्यकर्ताओं का सहयोग करने के लिए और व्यवस्थित करने के लिए, और मैं पिछले 4 दिन से आपके इस विधानसभा में हूं और मैं कमसरा, तरवा, सोनपुर, रामपुर, डोंगरीपाली, ये सब जगह, मेंढा, ये सब जगह मैं घूमा हूँ। हमारे कार्यकर्ताओं के साथ में मैंने मीटिंग भी किया है और उस मीटिंग में कार्यकर्ताओं का उत्साह और जनता के बीच भी गया हूं, तो जनता के में जो बीजेडी सरकार के प्रति नाराजगी है और खास करके जो नवीन बाबू के जगह में जो पांडियन उनके हैं, वो जो सरकार चला रहे हैं, इस मुद्दे को लेकर के बहुत नाराजगी है और वो इस बार बीजेडी सरकार को चेंज करने का मन बना चुके हैं और वो आने वाले दिनों में कह रहे हैं कि हमको कितना भी लालच दिया जाएगा तो हम उसको नहीं लेंगे, उसको नहीं मानेंगे। हम इस बार जो है कमल के फूल को वोट दे करके भारतीय जनता पार्टी की सरकार जो है पूरे उड़ीसा राज्य में हम बनाएंगे। और जो भारतीय जनता पार्टी ने अपने घोषणा पत्र में, संकल्प पत्र में चाषी के लिए, जो किसानों के लिए 3100 रुपया प्रति क्विंटल धान खरीदने का वादा किया है और सुभद्रा योजना के तहत महिलाओं को साल का 12,000 और यदि एक घर में तीन महिलाएं हैं तो 36,000 रुपया देने का जो वादा किया है, उसका बहुत बड़ा असर, बहुत बड़ा प्रभाव जो है जनता में देखने को मिल रहा है। और मोदी जी के जो आवास योजना है, शौचालय योजना है, जन धन योजना है, इन सब का प्रभाव जो है जनता में दिख रहा है और मोदी जी के प्रति उनका एक सम्मान, उनका एक आदर, उनका एक विश्वास जो है वो झलक के आ रहा है। और मैं गारंटी के साथ में कह रहा हूं कि इस बार जो है सोनपुर में हमारे प्रमोद महापात्र जी अच्छे से अच्छे 20,000 से कम से कम ज्यादा वोटों से जीत करके आएंगे और पूरे उड़ीसा राज्य में भारतीय जनता पार्टी की सरकार बनेगी।
सर, आपका नाम?
ସୋନପୁରରୁ ଭାସ୍କର ଦାସଙ୍କ ରିପୋର୍ଟ, କୁସୁମ ଟିଭି।